ଦେଖା, କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ ସାଜି ଆମ ପୁରୁଷ ଜାତିଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତାମାନେ ତମେ କହିବା ପାଇଁ ଚାହୁଁଛ କି ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀ ମାନଙ୍କର ହାତ?
100% ତମ ନାରୀ ମାନଙ୍କର ହିଁ ହାତ।
ଆଜ୍ଞା, ସତ କଥାଟା ହେଲା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ତାହେଲେ ଓଡିଶା ମାଟିରେ ଗୋଟିଏ ହେଲେ ବୃଦ୍ଧାଶ୍ରମ ନଥାନ୍ତା।
ଆଉ ନା, ବାପା ମାଙ୍କୁ ରଖିବାର ଔକାତ ନାହିଁ ଆମର?
ବିଲକୁଲ ନାହିଁ।
ନାହିଁ, ଅଛି। ଆଚ୍ଛା, ଆପଣମାନେ କହିଲେ, ବାପା ମା କେତେବେଳେ ବୃଦ୍ଧାଶ୍ରମ ଯାଉଛନ୍ତି? ପୁଅଟିଏ ବାହାଘର ପରେ ନା ବାହାଘର ପୂର୍ବରୁ? ୟେସ୍, ବାହାଘର ପରେ ଘରକୁ ବୋହୂଟିଏ ଆସେ, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ମାନେ ମୁଁ କହିବା କଥା ହେଲା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ମ୍ୟାଡ଼ାମ, ଓଡ଼ିଶାରେ କଣ, ସାରା ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁନାହାନ୍ତି?
ବିଲକୁଲ ନୁହଁ।
ଆଗେ ଗୋଟିଏ ଝିଅ ବିବାହ ପରେ ତା ଶାଶୁ ଘରେ ପାଦ ଥଉ ଥାଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର। ବାପ ଘରକୁ ଭୁଲି ଯାଏ, ସୁଦି ହେଇ ପଡେ।
ସବୁ ମିଛରେ।
ମିଛରେ ନା ଆଉ କିଛି? କାହିଁକି ନା ମୋ ପାଟି ଖରାପ କରୁଛ ହଜାର ହଜାର ଲୋକଙ୍କ ସାମ୍ନାରେ, କଣ ନାହିଁ କଣ ସୋଧିବି, କାନରେ ବି ଶୁଣିପାରିବେ। ଗୋଟିଏ ଝିଅ ବିବାହ ପରେ ତା ଶାଶୁ ଘରେ ପାଦ ଥଉ ଥାଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର। ବାପ ଘରକୁ ଭୁଲି ଯାଏ, ସୁଦି ହେଇ ପଡେ। କିନ୍ତୁ ଗୋଟେ ଜ୍ୱାଇଁ ବର୍ଷ ବର୍ଷ ବିତିଗଲେ ବି ନିଜ ଶାଶୁ ଶ୍ୱଶୁରଙ୍କୁ କେବେ ନିଜ ବାପା ମା ବୋଲି ଭାବିପାରେ।
ଜ୍ୱାଇଁ ମାନେ ବହୁତ ଅଧିକ ଭାବନ୍ତି, ଭାବନ୍ତିନି? ହଁ।
ଜ୍ୱାଇଁ ମାନେ ଅଧିକ ଭାବନ୍ତି। ସେଇଟା ଆମ ଭାଉଜ ମାନେ ବେଟର କହିପାରିବେ। ହେଲେ ଭାଉଜ
ଭାଉଜ ମାନେ ଆସିନାହାନ୍ତି।
ସେଇଟା ମୋର ଦୁର୍ବଳତା କି ଭାଉଜ ମାନେ ଆସିନାହାନ୍ତି, ନହେଲେ ତମକୁ ଉତ୍ତର ଦିଅନ୍ତେ। ବାଇ ଦ ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ହେଲେ ଆଜିକାଲି ଝିଅଙ୍କର ଦିନକୁ 60।
କଣ ହୋ, କଣ ହୋ, ଖାଲି ଝିଅ ମାନଙ୍କର 60, ଆଉ ତମ ପୁରୁଷ ମାନଙ୍କର?
ଗୋଟିଏ। ଭାଇ ଆଗରୁ ଦେଖେଇଦେଲେଣି, ଗୋଟିଏ।
ବାଃ, ମୋ କାନ ଆଜି ପବିତ୍ର ହେଇଗଲା। ପୁରୁଷ ମାନଙ୍କର ପୁଣି ଗୋଟିଏ।
Yes.
କଣ କହିବି ଆମେ ପୁରୁଷଙ୍କ ବିଷୟରେ ଆଜ୍ଞା? ଘରେ ସ୍ତ୍ରୀ ପିଲା ଛୁଆ ଥିଲା ପରେ ବି ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିବେ।
ବିଲକୁଲ ନୁହଁ।
ତାପରେ ବି ମନ ବୁଝିବନି, ଯଦି କୌଣସି ସୁନ୍ଦର ଝିଅ ଦେଖିବେ, ତା ପଛରେ ଲାଇନ ମାରିବେ।
ଜମା ନୁହଁ।
ଆଉ ଏଇଠି ଆସି ଭାଷଣ ଦଉଛନ୍ତି କଣ, ଝିଅ ମାନଙ୍କର 60, ପୁଅ ମାନଙ୍କର ଗୋଟିଏ। ତ ପୁରୁଷ ମାନଙ୍କର ହିସାବ କଲେ ଦିନକୁ 120ରୁ ଏବଭ କହିଲେ ଗୋଟିଏ।
ନା, ଓନ୍ଲି ୱାନ୍, ମାତ୍ର ଗୋଟିଏ। ଠିକ ଅଛି ଦର୍ଶକ ବନ୍ଧୁ, ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ଜ୍ୱାଇଁ ହୁଅନ୍ତୁ, କେବେ ବି ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବା ଚିନ୍ତା ମନରେ ଆଣନ୍ତୁ ନାହିଁ। କାହିଁକିନା ବାପା ମା ହେଉଛନ୍ତି ଆମ ପାଇଁ ସବୁ କିଛି। ଜୀବନରେ ସବୁ କିଛି ପାଇବା, ବାପା ମାଙ୍କୁ ଦ୍ୱିତୀୟ ଥର ପାଇପାରିବା ନାହିଁ। ତେଣୁ ବାପା ମାଙ୍କୁ ଭଲ ପାଆନ୍ତୁ, ତାଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ତାଙ୍କ ଆଶା ବାରି ସାଧନ୍ତୁ। ଦେଖିବେ ଜୀବନରେ ବହୁତ ଆଗକୁ ଆଗକୁ ବଢ଼ିବେ। ଏହା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ତ ବାପା ମାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯିବା ଡାନ୍ସ ଦିନକୁ। ବର୍ତ୍ତମାନ ରହିଛି ଆପଣଙ୍କ ପାଇଁ ଫୁଲ୍ ବୋବାଲ ଧମାଲ ଭୋଜପୁରୀ ଆଇଟମ୍।